ଖବର ଶୁଣି କଏଦୀର ମୃତ୍ୟୁ। ଦୁଷ୍କର୍ମକାରୀ ସୁନୀଲ ନାୟକର ଫାଶୀ ଦଣ୍ଡାଦେଶ ଶୁଣି ଜେଲରେ ଆଉ ଜଣେ ଦୁଷ୍କର୍ମକାରୀ କଏଦୀର ମୃତ୍ୟୁ ହୋଇଛି। ଦୁଷ୍କର୍ମ ମାମଲାରେ ଗିରଫ ହୋଇ ଜେଲରେ ଥିବା ଟୁରି ମୁଣ୍ଡା। କେନ୍ଦୁଝର ଜେଲରେ ଟୁରି ମୁଣ୍ଡାର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ଗତକାଲି ଚମ୍ପୁଆ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ଦୋଷୀ ସୁନୀଲ ନାୟକକୁ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହି ଖବର ପରେ ଭୟଭୀତ ହୋଇ ଟୁରିର ହୃଦଘାତରେ ମୃତ୍ୟୁ ହୋଇଯାଇଛି। ଚମ୍ପୁଆର 3 ବର୍ଷର ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଦୋଷୀ ସୁନୀଲ ନାୟକକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ କେନ୍ଦୁଝର ଏଡିଜେ କୋର୍ଟ। 2017ରେ ଚମ୍ପୁଆର 3 ବର୍ଷର ନାବାଳିକାକୁ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିଲା ଦୁର୍ବୃତ୍ତ। ତେବେ କଏଦୀର ମୃତ୍ୟୁ ହୃଦଘାତରେ ହୋଇଥିବା ବେଳେ ପୋଷ୍ଟମର୍ଟମ ପରେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି କହିଛନ୍ତି ଜେଲ୍ ଅଧିକାରୀ।
ନା, ଗତକାଲି ଏଇ ଜେଲରେ ଜଣକୁ ଫାଶୀ ଦଣ୍ଡାଦେଶ ହେଇଛି, ଅନ୍ୟ ଜଣେ ଆସାମୀକୁ, ସୁନୀଲ ନାୟକ ତାଙ୍କ ନାଁ। ଇଏ ବି ସେଇ ପକ୍ସୋ ଆକ୍ଟ ଅଛନ୍ତି। ଶୁଣିକରି ତାଙ୍କର କ'ଣ ମନରେ ଆସିଥିବ ଆମେ ତ କହିପାରିବୁନି ସେ ଜିନିଷ ଗୁଡ଼ାକ। କିନ୍ତୁ ଯିଏ ଫାଶୀ ପାଇଛନ୍ତି ସେ ତ ପକ୍ସୋ ଆକ୍ଟରେ, ଆଉ ଯିଏ ଆଜି ବି ଯାହାର ହାର୍ଟ ଆଟାକ୍ ହେଇଥାଇପାରେ, ସନ୍ଦେହ କରାଯାଉଛି ହାର୍ଟ ଆଟାକ୍ ହେଇପାରେ, ସେ ବି ପକ୍ସୋ କେସ୍ରେ ଥିଲେ।